ସପନେ ଜାଗରଣେ ଖାଲି ତମେ ହିଁ ତମେ ପ୍ରିୟେ। ତମେ ମୋ ଆରମ୍ଭ, ତମେ ହିଁ ମୋ ଶେଷ। ମୁଁ ତମକୁ ଛାଡ଼ିକି ଚାଲି ଯାଇଥିଲି କାହିଁକିନା ମୁଁ ଭାବିଲି ମୋ ଠାରୁ ଦୂରରେ ରହିଲେ ତମେ ସୁରକ୍ଷିତ ରହିବ। ମୁଁ ନିଜ ମନକୁ ବୁଝେଇବାକୁ ଚେଷ୍ଟା କରୁଥିଲି ଯେ ତମେ ମୋ ଠାରୁ ଅଲଗା ହେଇ ରହିଲେ ହିଁ ଭଲ ରହିପାରିବ। ଏ ସମାଜ ଆମ ପ୍ରେମକୁ ପ୍ରଶ୍ନ କରୁଛି, ଅପମାନ ଦଉଛି। ହେଲେ ପ୍ରକୃତ ସତ କଥା ହେଲା ଆମ ଭଲ ପାଇବା ଆଗରେ ଏସବୁର କିଛି ବି ମୂଲ୍ୟ ନାହିଁ।
ବହୁତ ଡେରି କରିଦେଲ ତମେ, ମୋ ପାଖରେ ଆଉ ସମୟ ନାହିଁ।
ତମେ ଏସବୁ କ'ଣ କହୁଛ?
ତମ ବାଟ ଚାହିଁ ଚାହିଁ ମୋ ଅପେକ୍ଷାର ବନ୍ଧ ଭାଙ୍ଗି ସାରିଥିଲା। ମତେ ଲାଗିଲା ତମେ ଆଉ ଆସିବନି। ଏଇ ଜନ୍ମରେ ମୁଁ ତ ତମ ସାଙ୍ଗରେ ଜୀବନ ବିତେଇ ପାରିଲିନି, ସେଇଥିପାଇଁ ମୁଁ ଭାବିଲି ଜୀବନ ହାରିଦେଇ ଆର ଜନ୍ମରେ ତମ ପ୍ରେମ ପାଇଁ ଅପେକ୍ଷା କରିବି।
ମୋ ପ୍ରିୟ, ଯଦି ତମେ ଜନ୍ମରେ ମୋ ହାତ ଛାଡ଼ି ଚାଲିଯିବ ତାହେଲେ ମୁଁ କାହା ପାଇଁ ବଞ୍ଚିବି? ତମେ ଯୋଉ ବାଟ ଦେଇ ଯାଉଛ ମୁଁ ବି ତମ ସହ ସେଇ ବାଟ ଦେଇ ଯିବି। ଆମେ ଦି ଜଣ ଏକାଠି ବଞ୍ଚିବା ପାଇଁ ଶପଥ ନେଇଥିଲେ, ହେଲେ ସେଇଟା ସମ୍ଭବ ହେଇପାରିଲାନି। ଆମେ ଏକାଠି ଏଇ ଦୁନିଆ, ଏ ସମାଜ ଛାଡ଼ି ସବୁଦିନ ପାଇଁ ଚାଲିଯିବା, ଆଉ ଏମିତି ଗୋଟେ ଦୁନିଆରେ ଘର କରିବା ଯୋଉଠି ଆମ ପ୍ରେମକୁ ପରିଚୟ ମିଳିବ, ସମ୍ମାନ ମିଳିବ, ଯୋଉଠି କେହି ବି ଆମ ପ୍ରେମକୁ, ଆମ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁନଥିବେ। ସେ ଜାଗାରେ ଥିବେ ବାସ୍ ତମେ, ମୁଁ ଆଉ ଆମ ଭଲ ପାଇବା।
ରହିଯାଅ ମେଘା, ପ୍ଲିଜ୍ ମେଘା। ହଁ, ମୋତେ ଛାଡ଼ି କୁଆଡ଼େ ବି ଯାଉନି।
ବାह, ଚମତ୍କାର, ବହୁତ ହି ବଢ଼ିଆ। ଆଣ୍ଡ ୟେସ୍ ସାର୍, ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କର ଏହି ଅଭିନୟ ସମସ୍ତଙ୍କ ଆଖିରେ ଆଜି ଲୁହ ଆଣିଥିଲା। ଆପଣ ଦୁଇ ଜଣଙ୍କ ଅଭିନୟ ଲାଗିଲା ଯେମିତି ଜୀବନ୍ତ ଅଭିନୟ। ଆଣ୍ଡ ୟେସ୍, ଆପଣ ଦୁଇ ଜଣଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଲାଗିଲା ନାହିଁ କି ନାଟକ କରାଯାଉଛି, ଲାଗିଲା ଯେ ସତ ଘଟଣାଟିକୁ ଏଇଠି ପ୍ରକାଶ କରାଯାଉଛି। ତ ଏହି ନାଟକ ପାଇଁ, ଏହି ଅଭିନୟ ପାଇଁ ଗୋଟେ ଜୋରଦାର ତାଳି ତ ହେବା ଦରକାର। ସାର୍, ଆପଣ ଜଣେ ବହୁତ ହି ଫେମସ୍ ବିଜନେସମ୍ୟାନ୍, ପ୍ରତିଦିନ ଅଫିସ୍ ଆଉ ମିଟିଂ, ତାପରେ ବି ଆପଣ ଏତେ ବଢ଼ିଆ ଜୀବନ୍ତ ଅଭିନୟ କଲେ, ସତରେ ଆପଣ ଗ୍ରେଟ୍ ସାର୍। ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ହି ବଢ଼ିଆ ଅଭିନୟ କଲେ, ନିଜ ଅଭିନୟ ଜରିଆରେ ସମସ୍ତଙ୍କ ମନ କିଣି ନେଇଛନ୍ତି। ତ ମୁଁ ନୁହେଁ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏଇ ନାଟକ ବିଷୟରେ। କୁହନ୍ତୁ ମ୍ୟାଡ଼ାମ୍, କିଛି କୁହନ୍ତୁ ମ୍ୟାଡ଼ାମ୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
Thank you.
And ଯାହା ବି ହେଉ, ଆଜିର ଏଇ କଲଚରାଲ୍ ଫଙ୍କସନ୍ ଆମର ସମାପ୍ତ ହେଇଯାଇଛି। ସେଥିପାଇଁ ଆମେ ଆଉ ଥରେ ଆପଣମାନଙ୍କର ଭଲ ପାଇବା ହିସାବରେ ଗୋଟେ ଜୋରଦାର କରତାଳି ଚାହୁଁଛୁ।
ମୁଁ ତମକୁ ଛାଡ଼ିକି ଚାଲି ଯାଇଥିଲି, କାହିଁକିନା ମୁଁ ଭାବିଲି ମୋ ଠାରୁ ଦୂରରେ ରହିଲେ ତମେ ସୁରକ୍ଷିତ ରହିବ। ମୁଁ ନିଜ ମନକୁ ବୁଝେଇବାକୁ ଚେଷ୍ଟା କରୁଥିଲି ଯେ ତମେ ମୋ ଠାରୁ ଅଲଗା ହେଇ ରହିଲେ ହିଁ ଭଲ ରହିପାରିବ।
Megha, I am extreme sorry Megha. ମୁଁ ହଠାତ୍ କେମିତି ବେହୋସ ହେଇଗଲି ମୁଁ ଜାଣିନି। ଡକ୍ଟର ଆସି ମୋତେ ଇଞ୍ଜେକ୍ସନ୍ସ ଦେବାରୁ ମୋ ସେନ୍ସେସ୍ ଆସିଲା।
ସାର୍, ପ୍ରେସ୍ ମିଟ୍ ପାଇଁ ସବୁ ଆରେଞ୍ଜମେଣ୍ଟ ସରିଛି। ରିପୋର୍ଟରମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଓକେ, ତମେ ଯାଅ, ମୁଁ ଆସୁଛି।
ଆକାଶ, ମୁଁ ଫାର୍ଷ୍ଟ ଟାଇମ୍ ତୁମକୁ ଗୋଟେ ପ୍ଲେରେ ପରଫର୍ମ କରିବାକୁ ଦେଖିଲି। I can believe ତମ ଭିତରେ ଏତେ ସୁନ୍ଦର ଟ୍ୟାଲେଣ୍ଟ ଅଛି। ତମେ ଜାଣିଛ ତ ପ୍ରେସ୍ ମିଟ୍ରେ ତୁମକୁ କ'ଣ ସବୁ କୋଶ୍ଚିନ୍ ପଚରାଯିବ?
ୟେସ୍, I no. ମୋ ରାଣୀ ଭବନ କାହିଁକି ବିକ୍ରି ହେଇଗଲା, AST ଗ୍ରୁପ୍ର ସେୟାର କାହିଁକି ଡାଉନ୍ ହେଉଛି, ଆକାଶ ସିଂହ ପୁଣି ଥରେ AST group of କମ୍ପାନୀକୁ ପ୍ରଫିଟ୍ ମେକିଂ କମ୍ପାନୀ କରିପାରିବ କି ନାହିଁ, ଏସବୁ କୋଶ୍ଚିନ୍ ମୋ ପାଖରେ ସେସବୁ କୋଶ୍ଚିନ୍ ଆନ୍ସର୍ ଅଛି ଅଙ୍କଲ। ମୁଁ ଏବେ ଆସୁଛି।
ହେଲେ ତମେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିସ୍ କରିଦେଲ ଆକାଶ। ସେ କୋଶ୍ଚିନ୍ଟା ହେଲା, ତ୍ରିଷା ପଟ୍ଟନାୟକ ସହ ମ୍ୟାରେଜ୍ କରିବା ପାଇଁ କମିଟମେଣ୍ଟ ଦେଇ ତମେ ସେଇଟା ଭାଙ୍ଗିଦେଲ, ହେଲେ କାହିଁକି ଆକାଶ?
ଏ କ୍ୱେଶ୍ଚିନ୍ର ଆନ୍ସର୍ ଅଛି ତୁମ ପାଖରେ? Don't worry ଆକାଶ, ମୋ ପାଖରେ ଅଛି। I know you are a very talented person. ତମେ ଯାହା ବି କାମ କର, ଭାବିଚିନ୍ତି କର, ପ୍ରପର୍ କ୍ୟାଲକୁଲେସନ୍ ସହ କର। ହେଲେ ଏଇଥରଟା ତମ କ୍ୟାଲକୁଲେସନ୍ ଟିକେ ଭୁଲ ହେଇଗଲା। ତ୍ରିଷାକୁ ବାହା ନେବାର ରିଜନ୍ଟା ଲୁଚେଇବାକୁ ତମେ ବହୁତ ଟ୍ରାଏ କରିଛ, ହେଲେ ସେଇଟା ଲୁଚିକି ରହିପାରିଲାନି।
ଅଙ୍କଲ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
Okay, coming to the point, Trisha ସହିତ ମ୍ୟାରେଜ୍ କ୍ୟାନସେଲ୍ କରିଛ କାହିଁକିନା ତମେ ମେଘାକୁ ଭଲ ପାଉଛ। Yes, you are in love with Megha. Akash, ମୁଁ ଆଜି ନୁହେଁ, ତମକୁ ବହୁତ ବର୍ଷ ହେବ ଦେଖି ଆସୁଛି। ତମେ ଯାହା ଆମ୍ବିସନ୍ ରଖ, ତାକୁ ଆଚିଭ୍ କରିବା ପାଇଁ ନିଜର 100% ଏଫର୍ଟସ୍ ଦିଅ। ମୁଁ ତ୍ରିଷା ସହ ତମ ମ୍ୟାରେଜ୍ କରିବାକୁ ଚାହୁଁଥିଲି, କାହିଁକିନା ମୋତେ ଲାଗୁଥିଲା ତମେ କେବେ ବି କାହାକୁ ଭଲ ପାଇପାରିବନି। ଆଉ ତ୍ରିଷା ସହ ତମର ଭଲ ରିଲେସନ୍ ଥିଲା, ସିଏ ବି ତମକୁ ଭଲସେ ବୁଝିଛି। ହେଲେ ମୁଁ ଆଜି ରିଅଲାଇଜ୍ କରିପାରୁଛି ଯେ ତମ ମନରେ ମେଘା ପ୍ରତି ଫିଲିଙ୍ଗସ୍ ଅଛି, ଇମୋସନ୍ ଅଛି। ଏସବୁ ଜାଣିଲା ପରେ ମୁଁ କେବେ ବି ତମକୁ ତ୍ରିଷା ସହିତ ମ୍ୟାରେଜ୍ କରିବାକୁ ଫୋର୍ସ କରିବେନି। ହେଲେ ଆକାଶ, ଗୋଟେ କଥା କୁହ, ମେଘା କ'ଣ ଜାଣିଛି ତମେ ତା ପାଇଁ ନିଜର ସବୁକିଛି ସାକ୍ରିଫାଇସ୍ କରିବ ବୋଲି ରେଡ଼ି ଅଛ ବୋଲି? ତାହେଲେ କ'ଣ ପାଇଁ ୱେଟ୍ କରିଛ? ଏ ଟିକେ ଆଗରୁ ପ୍ଲେରେ ନିଜର ମନ କଥା କହୁଥିଲ ନା? ଆଉ ଲେଟ୍ କରନି। ପ୍ଲେରେ ତ ତମେ ଦୁଇ ଜଣ ଏକାଠି ହେଇପାରିଲନି, ହେଲେ ରିଅଲ୍ ଲାଇଫ୍ରେ ତମେ ଦୁଇ ଜଣ ତ ଏକାଠି ହେଇପାରିବ ନା? ଯାଅ, ମେଘାକୁ ନିଜର ମନ କଥା କହିଦିଅ। I will handle everything. ଯେଉଁ ଆକାଶ ସିଂ ଦେଓ ପାଖରେ ବିଜନେସ୍ ଆଉ କମ୍ପାନୀ ଛଡ଼ା ଆଉ କିଛି ବି କାମ ପାଇଁ ଟାଇମ୍ ନଥିଲା, ସେ ଯେ ଗୋଟେ ଝିଅକୁ ଭଲ ପାଉଛି, ତାମାନେ ସେ ଝିଅ ପାଖରେ ତ କିଛି ସ୍ପେଶିଆଲ କ୍ୱାଲିଟି ଅଛି।
ଅଙ୍କଲ, I think ଆମେ ଆଗେ ପ୍ରେସ୍ ମିଟ୍ ଆଟେଣ୍ଡ କରିଦେଲେ ବହୁତ ଭଲ ହେବ।
ମୁଁ ତୁମକୁ କହିଥିଲି ନା, ସେସବୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ଯାଅ, ନିଜ ପ୍ରିୟତମକୁ କହିଦିଅ, ସିଏ ତୁମ ସ୍ମୃତିରେ ନୁହେଁ, ତମ ସହ ବଞ୍ଚିବ ଲାଇଫ୍ ଟାଇମ୍ ପାଇଁ।
ହେଲେ ଅଙ୍କଲ।
ନା, not a single word. ଯାଅ, ମେଘା ତୁମକୁ ଅପେକ୍ଷା କରିଛି। Please go.
ମୁଁ ମୋ ବନ୍ଧୁ ପରିଜନ, ପରିବାର, ସମାଜ ସବୁକିଛି ଛାଡ଼ିଦେଇ ତମ ପାଖକୁ ଚାଲି ଆସିଛି ପ୍ରିୟ, ତମକୁ ସବୁଦିନ ପାଇଁ ନିଜର କରିବାକୁ। ଏବେ ବସ୍ ତମେ ଆଉ ମୁଁ, ଆମକୁ ଆଉ କେହି ବି ଅଲଗା କରିପାରିବେନି ପ୍ରିୟ। ତମେ କହୁଥିଲ ନା ମୋ ସ୍ମୃତିକୁ ସାହାରା କରିକି ତମେ ସମୟ କାଟୁଥିଲ, ତମକୁ ସେସବୁ ଆଉ କିଛି ବି କରିବାକୁ ପଡ଼ିବନି ପ୍ରିୟ, କାହିଁକି ନା ମୁଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତମ ସହ ରହିବି। ବାସ୍ ତମେ ଖାଲି ଥରେ ମତେ ହଁ କରିଦିଅ।
ହଁ, ମୁଁ ବି ତମକୁ ଭଲ ପାଉଛି, ବହୁତ ଭଲ ପାଉଛି। ସାରା ଜୀବନ ମୁଁ ତମ ସହିତ ବିତେଇବା ପାଇଁ ଚାହୁଁଛି। ବହୁତ ଭଲ ପାଉଛି ମୁଁ ତମକୁ।
କାହାକୁ ଭଲ ପାଅ ତମେ? ମୁଁ କିଛି ପଚାରୁଛି ଚମକିଲି, କାହାକୁ ଭଲ ପାଅ ତମେ? ଟେଲ୍ ମି ଚମକିଲି, କାହାକୁ ଭଲ ପାଅ ତମେ? ମୁଁ ତ ତମକୁ ସବୁ କହିଦେଇଥିଲି ନା ଯେ ଅକିଙ୍କୁ ମୁଁ କେତେ ଭଲ ପାଏ, ମୋ ମନରେ ତାଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଅଛି, ଅକି ଆଉ ମୋ ରିଲେସନ କଥା ତମଠୁ ବେଟର ଆଉ କିଏ ଜାଣିଛି କୁହ? ତମେ ଭୁଲିଗଲ ଚମକିଲି, ଅକି ମୋ ସହିତ ମ୍ୟାରେଜ କରିବେ, ତାଙ୍କ ଘର ଲୋକ ମୋତେ ଆକ୍ସେପ୍ଟ କରିବେ। ଫର୍ that ତମେ ମୋତେ cooking, dressing like an Odia girl, ସେ ସବୁ ଟ୍ରେନିଂ ଦଉଥିଲ, ରାଇଟ୍? ମତେ ଲାଗୁଛି ତମେ ଅକିଙ୍କର ଆଉ ମୋର ମ୍ୟାରେଜ କଥା ଭୁଲି ତମେ ଅକିଙ୍କ ସହ ନିଜ ରିଲେସନ ଷ୍ଟ୍ରଙ୍ଗ କରିବାରେ ଲାଗିଛ। ଦେଖ ଚମକିଲି, it's a simple calculation. ହଁ, ମୋ ଡ୍ୟାଡ୍ ଅକିଙ୍କଠୁ ଅଲରେଡ଼ି ରାଣୀ ଭବନ ଟେକ୍ ଓଭର କରିସାରିଛନ୍ତି। ଆଉ ଯଦି ମାନେ ବାଇ ଚାନ୍ସ ଅକିଙ୍କର ମୋ ସହ ମ୍ୟାରେଜ ନ ହୁଏ, ଡ୍ୟାଡ୍ ଅକିଙ୍କଠୁ ତାଙ୍କ କମ୍ପାନୀ ବି ଟେକ୍ ଓଭର କରିନେବେ। ଆଉ ତାପରେ ଅକିଙ୍କର କ'ଣ ହବ you can guess. ଅକିଙ୍କ ପାଇଁ ତମ ମନରେ ଫିଲିଙ୍ଗସ୍ ଥାଉ କି ନଥାଉ, I don't care, କିନ୍ତୁ ଅକି ତୁମକୁ ଯେମିତି ସପୋର୍ଟ କରୁଛନ୍ତି, ଡ୍ୟାଡ୍କୁ ଲାଗୁଛି ଯେ ତମେ ହିଁ ସେ ରିଜନ୍ ଯୋଉଥିପାଇଁ ଅକି ମୋ ସାଙ୍ଗେ ବାହା ହେବା ପାଇଁ ମନା କରୁଛନ୍ତି।
ନାଇଁ ମ୍ୟାମ୍, ପ୍ରକାଶ ସାର୍ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନାହିଁ।
ଏକ୍ଜାକ୍ଟଲି ଚମକିଲି, ମୁଁ ବି ଜାଣିଛି ଯେ ଡ୍ୟାଡ୍ ଯୋଉଟା ବୁଝିଛନ୍ତି ସେଟା ଭୁଲ, ହେଲେ ମୁଁ ଡ୍ୟାଡ୍କୁ କେମିତି ବୁଝେଇବି? And yes, one more thing, dad ଅକିଙ୍କଠୁ ରାଣୀ ଭବନ ଆଉ ତାଙ୍କ କମ୍ପାନୀ ଦିଟା ଯାକ ଟେକ୍ ଓଭର କରିନେବେ। And you know what, dad ଆଜି ପ୍ରେସ୍ ମିଟ୍ରେ ବି ସେଇଟା ହିଁ ଆନାଉନ୍ସ କରିବେ।
ନା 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 ନା, ଏମିତି କେବେ ବି ହେଇପାରିବନି। ମୁଁ ନିଜେ ପ୍ରକାଶ ସାର୍ଙ୍କ ସହିତ କଥା ହେବି, ତାଙ୍କୁ ସବୁ କଥା ଭଲସେ ବୁଝେଇକି କହିବି।
Don't even think about that, Chamkili. Dad ମୋ କଥା ଶୁଣୁନାହାନ୍ତି, ତମକୁ ଲାଗୁଛି ସେ ତମ କଥା ଶୁଣିବେ? ତମେ ବୁଝେଇଲେ ସେ ବୁଝିବେ? No chance. ହେଲେ ତମେ ଗୋଟେ କାମ କରିପାରିବ?
ହଁ ମ୍ୟାମ୍, ଆପଣ କୁହନ୍ତୁ, ମୋ ଦ୍ୱାରା ଯାହା ସମ୍ଭବ ମୁଁ ନିଶ୍ଚୟ କରିବି।
Very good. ତମ କାମ ହେଲା ତମେ ଅକିଙ୍କୁ ମୋ ସହ ମ୍ୟାରେଜ କରିବା ପାଇଁ କନଭିନ୍ସ କରିବ। ହଁ ଚମକିଲି, ଅକି ଯଦି କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି, then that's you, and I'm sure ଅକି ତମ କଥା ଶୁଣିବେ। ଦେଖ, ଡ୍ୟାଡ୍ ଅକିଙ୍କର ରାଣୀ ଭବନ ଆଉ ASD group of କମ୍ପାନିଜ୍ର ଯଦି ସବୁ କିଛି ଟେକ୍ ଓଭର କରିନେବେ, ମେ ବି ଅକି ସେ ସିଚୁଏସନରେ ନିଜକୁ କଣ୍ଟ୍ରୋଲ କରିଦେବେ। ହେଲେ ଆଇ ତାରାଦି ମାମୁଁ, ମାଇଁ, ନୀଲ, ସୀମା କ'ଣ କରିବେ ସେମାନେ? କୁଆଡ଼େ ଯିବେ? ଅକିଙ୍କର ଏ ଗୋଟେ ଛୋଟ ଡିସିସନ୍ ପାଇଁ ସେମାନଙ୍କ ଲାଇଫ୍ ଏମିତି ସ୍ପଏଲ୍ ହେଇଯିବ, ଏମିତି।